ଶୁଭ ସକାଳ ପିଲାମାନେ। ଆମେ କ'ଣ ପଢ଼ୁଥିଲେ? ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସବୁ ସୁନ୍ଦର ପାଠଟିର ଅଭ୍ୟାସ କାର୍ଯ୍ୟ ଆମେ କରୁଥିଲେ, ଠିକ୍ ଅଛି? ତ ଆମେ ଗତକାଲି କ'ଣ କରିଥିଲେ? ଦୁଇଟା ବିଷୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଉ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା, ଠିକ୍ ଅଛି ପିଲେ? ହେଲା ତ ଆଜି ଦେଖ, ଆମେ ଦୁଇଟା ପ୍ରଶ୍ନ ମୁଁ ଏବେ ନେଇଛି, ଆମେ ଷ୍ଟାର୍ଟ କରିଦେବା। ତମେ ପଢ଼ୁଛ ନା ନାଇଁ? ଲେଖିଛ? ଗତ ଯେଉଁ କ୍ଲାସ୍ରେ ଆମେ କରିଥିଲେ ସେଇଟା ତମେ ତମ ଖାତାରେ ସବୁ କରିଛ ନା ନାଇଁ? ଅଭ୍ୟାସ ଗୁଡ଼ିକ ସବୁବେଳେ ତମ ସାହିତ୍ୟ ଖାତାର କପି ବୁକ୍ରେ, ତମ ଯେଉଁ ସାହିତ୍ୟ ଖାତାରେ ନିହାତି ଲେଖିବ, ହେଲା? ଆଉ ପାଠ ଶେଷରେ ଯାହା ପ୍ରଶ୍ନ ତମେ ଦେଖୁଛ, ଏଇଟା ଆମେ ଆଲୋଚନା କରୁଛେ, ହେଲା? ଏଇ ଦୁଇଟା ଆମେ ଗତକାଲି କରିଥିଲେ। ଆଜି ଆମେ କ'ଣ କରିବା? ଆଉ ଦୁଇଟା ବିଷୟ ଆଲୋଚନା କରିବା, ହେଲା? ତ ଆମେ ଟିକେ ମନେ ପକେଇ, ତମେ ତ ବିଷୟଟିକୁ ମନେ ପକେଇ, ମାନେ ମୁଁ ଆଶା କରୁଛି କି ଠିକ୍ ଠିକ୍ ଭାବରେ ତମେ ମନେ ପକେଇକି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଏଇ ଯେଉଁ ଆମେ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିଥିଲେ ଗତଥର, ଆମେ ଅନୁଚ୍ଛେଦ ଗୁଡ଼ିକ ପଢ଼ିଲା ସମୟରେ ହିଁ ଆମେ କରିଥିଲେ। ଯେମିତିକି ଏଇଭଳିଆ ମୁଁ ଗୋଟେ ଦେଖେଇଦେଲି, ତମକୁ ମନେ ପଡ଼ୁଛି ତମକୁ? ଦେଖ, ଏଇଟା ଆମେ ବିପରୀତ ଲିଙ୍ଗ, ଆଜି ଆମେ ସେ ବିପରୀତ ଲିଙ୍ଗ ଉପରେ ଆଲୋଚନା କରିବା, ହେଲା? ଆମ ପ୍ରଶ୍ନରେ ଯାହା ଅଛି ତାକୁ ଆମେ ଆଜି କରିବା। ଯେପରି ନାତିର ବିପରୀତ ନାତୁଣୀ, ଏଇଟା ମୁଁ ତମକୁ ଗୋଟେ କରେଇଥିଲି, ମନେ ପଡ଼ୁଛି? ଏଇ ଟାଇପ୍ର ଆଜି ଆମେ ଆମର ବହିର କାର୍ଯ୍ୟ ଯେଉଁ ଅଛି, ବହିର ଅଭ୍ୟାସ କାର୍ଯ୍ୟ, ଏଠି ଦେଖ ପିଲେ, ଆମେ ଏଇଟାକୁ ଆଜି କରିବା ଏବଂ ଆର ଏଇଠି ଯେଉଁଟା ଅଛି ଏଇଟାକୁ ମଧ୍ୟ ଆମେ କରିବା, ହେଲା? ଏଇ ଦୁଇଟା ଆମେ ଆଜି କରିବା, ଠିକ୍ ଅଛି? ତ ଏଇଠି ଦେଖ, ଯେପରି ଏଇଠି ଦେଖ, ଆସ ଦେଖିବା, ପଢ଼ିବା ଆଉ ଲେଖିବା, ବିପରୀତ ଲିଙ୍ଗ ଲେଖିବା, ବୁଝିହେଲା? ଯେପରି ନାତି ନାତୁଣୀ, ହେଲା? ନାତି ନାତୁଣୀ। ସେମିତି ଅଜା ଆମେ କ'ଣ ଲେଖିବା? ଆଈ, ଠିକ୍ ଅଛି? ଅଜା ଆଈ। ଭାଇ କ'ଣ ଲେଖିବା? ଭଉଣୀ। କ'ଣ ଲେଖିବା? ଭଉଣୀ। ସେମିତି ମଉସା କୁହ, ମଉସା କ'ଣ ଲେଖିବା? ମାଉସୀ, ମାଉସୀ, ଠିକ୍ ଅଛି? ତାପରେ ଶିକ୍ଷକ ତମେ କରିଥିଲ, ମନେ ପକାଅ। ଶିକ୍ଷକ ଶିକ୍ଷୟିତ୍ରୀ, ହେଲା? ତାପରେ ବାପାର କ'ଣ ହବ ପିଲେ କୁହ? ବାପାର ବିପରୀତ ଲିଙ୍ଗ, ହେଲା? ବାପାର ବିପରୀତ ଲିଙ୍ଗ ହେଲା ମା, ହେଲା? ମାମୁଁ ସେମିତି କ'ଣ ହବ? ମାଇଁ। ମାମୁଁ ମାଇଁ, ବୁଝିଲା? ପିଉସା ପିଉସୀ, ଠିକ ଅଛି? ଏହାକୁ ଆମେ କହିବା ବିପରୀତ ଲିଙ୍ଗ, ହେଲା? ରାଜାର ସେମିତି କ'ଣ ହବ କୁହ? ରାଜାର କେମିତି କ'ଣ ହବ? ରାଜାର ହବ ରାଣୀ, ଠିକ ଅଛି? ରାଜାର ହେଲା ରାଣୀ। ଏ ହେଲା ଆମର ବିପରୀତ ଶବ୍ଦ। ଆମେ ଆହୁରି ମଧ୍ୟ ଅନେକ ମାନେ କରିବା, ଯେମିତିକି ଏଠି ଆମେ ଲେଖିଥିଲେ, ଅଧିକା ଲେଖିଥିଲେ, ହେଲା? ବାଳକ କ'ଣ ଲେଖିବା ଆମେ? ବାଳକର କ'ଣ ଲେଖିବା? ବାଳକର ବାଳିକା, ଠିକ ଅଛି? ବାଳକର ବାଳିକା। ସେମିତି ଏଇଟା ଆମେ ଆମର ବିପରୀତ ଲିଙ୍ଗ ଏସବୁ ଆମେ ଆମ ବହିର ଅଭ୍ୟାସ ଇଏରେ ଅଛି, ତାକୁ ତମେ କ'ଣ କରିବ? ଖାତାରେ ଲେଖିବ, ହେଲା? ତାପରେ ଦେଖ, ଆମେ ଆଉ ଗୋଟିଏ ପ୍ରଶ୍ନ ଉପରେ ଆଲୋଚନା କରିଦେବା, ହେଲା? ଏଇଠି ଦେଖ ପିଲେ, ତମେ ଆମ ବହିରେ ଦେଇଛି, ଏଇ ବହିରେ ହିଁ ଦେଇଛି। ଦେଖ ଏଇଟା, ଯେପରି ବହୁତ ଭଲ, ଦେଖୁଛ ଏଇ ବହିଟାକୁ ଦେଖ, ଯେପରି ବହୁତ ଭଲ ଭାରି ଭଲ, ବହୁତ କଷ୍ଟ ଭାରି କଷ୍ଟ, ସେଇଭଳିଆ ଆମେ ଏଠି ଲେଖିବା। ବହୁତ ଚଗଲା କ'ଣ ଲେଖିବା? ବହୁତ ଚଗଲା। ଏଠି କ'ଣ ଲେଖିବା? ଭାରି ଚଗଲା। ବହୁତ ଉଚ୍ଚ କ'ଣ ଲେଖିବା? ଭାରି ଉଚ୍ଚ। ଏମିତି ଆମେ ଆହୁରି ମଧ୍ୟ ବହୁତ କରିପାରିବା। ଏଇଠି ଦେଖ ପିଲେ, ଏଠି ଆମେ ବହୁତ ଚଗଲା, ଭାରି ଚଗଲା, ବହୁତ ଉଚ୍ଚ, ଭାରି ଉଚ୍ଚ, ହେଲା? ସେଇଭଳିଆ ଆମେ ଏଠି ମୁଁ ଆଉ କିଛିଟା ଲେଖିଦେଇଛି, ତମେ ଏଇଟା ଖାତାରେ ନିଜେ କରିବ। ନିଜେ କରିପାରିବ କି ନାହିଁ? ବହୁତ ରାଗି କ'ଣ ହବ? ହଁ, ବହୁତ ରାଗି, ଭାରି ରାଗି, ହେଲା? ଏମିତି ନିଜେ ନିଜେ ବହୁତ ବି କରିପାରିବ, ହେଲା? ତମ ଘରେ ଗୁରୁଜନମାନଙ୍କୁ ପଚାରିକି ଆହୁରି ମଧ୍ୟ କରିପାରିବ। ବହୁତ ଡେଙ୍ଗା କ'ଣ ହବ? ହଁ, ଭାରି ଡେଙ୍ଗା, ଠିକ ଅଛି? ଭାରି ଡେଙ୍ଗା। ତାପରେ ବହୁତ ସୁନ୍ଦର କ'ଣ ହବ? ଭାରି ସୁନ୍ଦର।
ଏମିତି ତମେ ପରୀକ୍ଷାରେ ତମର ଏସବୁ ପଡ଼େ, ବୁଝିହେଲା? ତେଣୁ ଯେମିତି ଉଦାହରଣ ଯେମିତି ଦିଆ ହେଇଥିବ, ତାକୁ ଦେଖିକିରି ଆମେ ସବୁ କରିବା, ହେଲା। ତେଣୁ ତମେ ନିତ୍ୟ ପାଠ କର, ବହିର ଅନୁଚ୍ଛେଦ ଗୁଡ଼ାକ ପଢ଼, ହେଲା। ମାତ୍ରା ଫଳା ଲଗେଇ କିପରି ପଢ଼ିବ, ପାଠ କରିଲା ପରେ ଆମେ ଯେତେବେଳେ ବି ଆମର ପରୀକ୍ଷା ହୁଏ, ସେତେବେଳେ ଆମେ କ'ଣ କରିବା? ପ୍ରଶ୍ନଟିକୁ ଯଦି ଭଲ ଭାବରେ ପଢ଼ି ଜାଣିବା, ତାହେଲେ ଯାଇ ଆମେ ଉତ୍ତରଟି ମଧ୍ୟ କରିପାରିବା। ବହୁତ ସୁନ୍ଦର, ଭାରି ସୁନ୍ଦର, ବହୁତ ସୁନ୍ଦର, ଭାରି ସୁନ୍ଦର। ଠିକ ଅଛି, ଏଇଠି ଦେଖ, ହେଇଗଲା। ଏଇ ତିନିଟା ମୁଁ କରିଦେଇଥିଲି, ଆହୁରି ମଧ୍ୟ ଆମେ କରିବା। ବହିରେ ଆମର ଏତିକି ଅଛି, ତମେ ନିଜେ ଘରେ ବି ଆହୁରି ବହୁତ ବାହାର କରିପାରିବ। ସେମିତି ଅଭ୍ୟାସ ପାଇଁ ତମେ ଏସବୁ କରିବ, ହେଲା। ଆଜି ଏତିକି କରିବା ଆମେ, ଆଜି ପାଇଁ ଏତିକି ରଖିବା। ଦୁଇଟା ଏଇଟା, ୟାକୁ ମଧ୍ୟ ତମେ ଖାତାରେ ତମର ଲେଖିକି ରଖିବ। ଆଉ ଲକଡାଉନ୍ ଆମର ସରିଲା ପରେ, ସ୍କୁଲ ଖୋଲିଲା ପରେ ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତମେ ଦେଖେଇବ। ଠିକ୍ ଅଛି, ହଉ।